ତୁ ଏମିତି କ'ଣ ଅନଉଛୁ? ହଁ, ମାରିବୁ ମତେ? ମାରିବୁ, ମାରିବୁ ମତେ? ତୁ ଯେତେ ଚାହିଁଲେ ବି ମୋର କିଛି ବି କ୍ଷତି କରିପାରିବୁନୁ, କାହିଁକି ନା ମୁଁ ଜିତି ଯାଇଛି ତାରା, ମୁଁ ଜିତି ଯାଇଛି। ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲୁ ନା, ଇଣ୍ଟେଲିଜେଣ୍ଟ ଭାବୁଥିଲୁ ନା, ବଡିଗାର୍ଡ ଧରିକି ବୁଲୁଥିଲୁ। ଏବେ କୁଆଡ଼େ ଗଲା ତୋର ସେ ବଡିଗାର୍ଡ? ତୋର ସେ କ୍ରିସ୍ ବଡିଗାର୍ଡ କୁଆଡ଼େ ଗଲା ତାରା, କୁଆଡ଼େ ଗଲା? ମୋଠୁ ସିଏ ତତେ ବଞ୍ଚେଇ ପାରିଲା ନା ତୋର ପତି ପରମେଶ୍ୱର ରୂପମ ମହାପାତ୍ର ସିଏ ବଞ୍ଚେଇ ପାରିଲା? ମୋଠୁ ତତେ କେହି ବି ବଞ୍ଚେଇ ପାରିଲେନି। ଆଉ ତୋର ବଞ୍ଚିକି ଲାଭ କ'ଣ ତାରା? ତୋର ମରିଯିବାଟା ହଉଛି ଫାଇନାଲ। ଚମ୍ପା କଲି ଆଉ କଡ଼କ ସିଂ ସାଜିକି ତମେ ମତେ ଟର୍ଚର କରୁଥିଲ ନା? ମୁଁ ଏବେ ତତେ ଟର୍ଚର କରିବି, ତାପରେ ଦେଖିବୁ ମଜା। ତୁଡ଼ୁକ ତୁଡ଼ୁକ ତୁକ ତୁଡ଼ୁକ ତୁଡ଼ୁକ ତୁକ ଦା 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 ଦା। ତାରା, ଟର୍ଚର କାହାକୁ କୁହାଯାଏ ସେଟା ମୁଁ ତତେ ଶିଖେଇବି। ତୁ ତୋ ନିଜ ଆଖିରେ ଦେଖିବୁ ଆଉ ପୋକ ମାଛି ଭଳିଆ ଛଟପଟ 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 ହେଇ ମରିବୁ। ତୁ ଦେଖୁଛୁ ଏଇ ଇଞ୍ଜେକ୍ସନ ଦେଖୁଛୁ? ଏବେ ମୁଁ ତୋ ବଡିରେ ଇଞ୍ଜେକ୍ଟ କରିବି, ତାପରେ ଆସିବ ମଜା। ତୁ ଖାଲି ଛଟପଟ ହବୁ, ଛଟପଟ, ଯନ୍ତ୍ରଣାରେ ଛଟପଟ ହବୁ, ଛଟପଟ ହେଇ ମରିବୁ। ତୋ ଯନ୍ତ୍ରଣା ଦେଖିଲେ ମତେ ଖୁସି ଲାଗିବ, ବାସ୍।
ତାରିଣୀ,
ରହିଯା।
ଚାଲ ପଛକୁ ଚାଲ ରବିନ।
ପଛକୁ ଚାଲ, ଚଲ ଚଲ।
ରବିନ, ତାରିଣୀ ଛାଡ଼ିଦେ, ତାରିଣୀ ଛାଡ଼ିଦେ କହୁଛି।
ଛାଡ଼ିଦେବି? ମୁଁ କ'ଣ ତାକୁ ଏଠିକି ଛାଡ଼ିବା ପାଇଁ ଆଣିଥିଲି? ହଁ, ଛାଡ଼ିବାର ପ୍ରଶ୍ନ ଉଠୁନି। ସିଏ ଆଜି ଏଇଠି ମରିବ, ଆଉ ତା ସହିତ ତମ ଦିଟାଙ୍କ ବେଳା ଖରାପ। ତମେ ଦିଟା ବି ମରିବ, ମରିବ, ମରିବ ତମେ ଦିଟା। ଏ ରୂପମକୁ ମୁଁ ମାରିବି।
ମୋ ପେଟ।
ଦେଖ, ଦେଖ, ଦେଖ ରୂପମ, ବଞ୍ଚା, ଯା ଯା। ରୂପମ, କି ସୌଭାଗ୍ୟ ମୋର! ସ୍ୱାମୀ ମରିବ, ସ୍ତ୍ରୀ ମରିବ, ଆଉ ତା ପେଟରେ ଥିବା ଛୁଆଟା ବି ମରିବ। ରୂପମ, ସମସ୍ତେ କୁହନ୍ତି ଗୋଟେ ଗୁଳିରେ ଦିଟା ଶିକାର ହୁଏ, ହେଲେ ଏ ରବିନ ମଙ୍ଗରାଜ ଗୋଟେ ଗୁଳିରେ ତିନିଟା ଶିକାର କରିବ।
ତାରିଣୀ, ତାରିଣୀ, ନାଇଁ ନାଇଁ, ତାରିଣୀ, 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 ନାଇଁ।
ରୂପମ, ମୁଁ ମରିବାକୁ ଯାଉନି।
ନାଇଁ ତାରିଣୀ, ତମର କିଛି ହବନି, ମୁଁ ଅଛି ନା, ମୁଁ ଅଛି। ମୁଁ ତମକୁ ହସ୍ପିଟାଲ ନେଇଯିବି, ତମର କିଛି ହବନି।
ରୂପମ।
ତାରିଣୀ, ତାରିଣୀ, ତାରିଣୀ,
ରୂପମ, ରୂପମ, ମୁଁ ବଞ୍ଚିବାକୁ ଯାଉଛି।
ହଁ, ତାରିଣୀ, ତମର କିଛି ହବନି। ମୁଁ ତ ଅଛି, କିଛି ହବନି, କିଛି ହବନି। ନାଇଁ ନାଇଁ ନାଇଁ, ଆମେ ହସ୍ପିଟାଲ ଯିବା, କିଛି ହବନି। କ୍ରିଶ, କ୍ରିଶ, ତମର କିଛି ହବନି। ତାରିଣୀ, ରାକେଶ।
ଭାଇ, ଭାଉଜ, ଭାଇ, ଭାଉଜଙ୍କର କ'ଣ ହେଇଛି? କ'ଣ ହେଇଛି ଭାଉଜଙ୍କର?
ରାକେଶ, ରାକେଶ।
ଭାଉଜ, ନାଇଁ ଭାଉଜ, ତମର କିଛି ବି ହବନି, କିଛି ବି ହବନି ଭାଉଜ। ଭାଉଜ, ହସ୍ପିଟାଲ ନେଇଯିବ, ଚାଲ। ସମସ୍ତଙ୍କୁ ହସ୍ପିଟାଲକୁ ନେଇ ଚାଲ, ଜଲ୍ଦି।
ହସ୍ପିଟାଲ।
ଭାଇ ଭାଇ ତ।
ଅପା।
ତନୁଜା, ଭାଉଜଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍।
ପ୍ଲିଜ ପ୍ଲିଜ, ତମେ ଅପାଙ୍କୁ ବଞ୍ଚେଇ ଦିଅ, ଅପାଙ୍କର ଯେମିତି କିଛି ବି ନ ହୁଏ।
ତନୁଜା, ତମେ ଜମା ବି ବ୍ୟସ୍ତ ହୁଅନି, ଭାଉଜଙ୍କର କିଛି ବି ହବନି। ଭାଇ ଆଉ ମୁଁ ତାଙ୍କୁ ମିଶିକି ହସ୍ପିଟାଲ ନେଇକି ଯାଉଛୁ। ଆଉ ହଁ, ତମେ ଘର ଲୋକଙ୍କୁ ଏ ବିଷୟରେ ଇନଫର୍ମ କରିଦିଅ, ସମସ୍ତେ ଆସିକି ଜଲ୍ଦି ହସ୍ପିଟାଲରେ ପହଞ୍ଚିବେ, ହେଲା?
ହଉ, ତମେ ଅପାଙ୍କୁ ହସ୍ପିଟାଲ ନେଇକି ଯାଅ, ମୁଁ ସମସ୍ତଙ୍କୁ ନେଇକି ଯାଉଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତନୁଜା, ଭାଉଜଙ୍କ କିଡ଼ନାପିଂ ବିଷୟରେ ତମେ କାହାକୁ କିଛି ବି କହିବନି। କହିବ ଯେ ଭାଉଜଙ୍କର ଆକ୍ସିଡେଣ୍ଟ ହେଇଥିଲା ବୋଲି, ଓକେ?
ମାନେ?
ତନୁଜା ପ୍ଲିଜ୍, ମୁଁ ତମକୁ ଯେତିକି କହିଲି ତମେ ସେତିକି କର, ଓକେ?
ହଉ, ଠିକ ଅଛି। ମା, ବାପା, ଜେଜେମା, ମା, ଜେଜେମା, ବାପା, ଅପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ବାବା, ଜେଜେମା, ତାରିଣୀ।
ସବୁ କିଛି ଠିକ ହେଇଯିବ ବାବା, ଜମା ବ୍ୟସ୍ତ ହୁଅନା। ରୂପମ, ବୋଉମା ଏବେ କେମିତି ଅଛନ୍ତି?
ତାରିଣୀଙ୍କ ଅବସ୍ଥା ବହୁତ ହି କ୍ରିଟିକାଲ ଅଛି।
ହେଲେ ରୂପମ, ଏ ଆକ୍ସିଡେଣ୍ଟ କେମିତି ହେଲା?
କିରେ, ତୋ ମା ପରା ତତେ କଣ ପଚାରୁଛି। ଆରେ, ଏ ଆକ୍ସିଡେଣ୍ଟ କେମିତି ହେଲା କହ।
ନାଇଁ, କଥା କ'ଣ କି ଜେଜେମା, ଭାଉଜ।
ବାସ୍ ରାକେଶ, ବାସ୍ ବାସ୍, ବହୁତ ହେଇଗଲା। ଘର ଲୋକମାନଙ୍କୁ ମିଛ କଥା କ'ଣ ପାଇଁ କହୁଛୁ? ସତ କହିବାର ସସାସ ତୋ ଭିତରେ ନାହିଁ? ସତ କହ, ସତ କହ, ଏଇଆ ଯେ ତାରିଣୀଙ୍କର ଆକ୍ସିଡେଣ୍ଟ ହେଇନି।
ଡର ଲାଗୁଛି? ଆଁ, ସତ କହିବା ପାଇଁ ଡର ଲାଗୁଛି?
ଏ କ୍ରିସ୍ କ'ଣ କହିବାକୁ ଚାହୁଁଛି? ଆମ ବିଷୟରେ ଆଉ କହିବନି ତ?
ମାନେ କ୍ରିସ୍, ତୁ ଇଏ କ'ଣ କହୁଛୁ? ତାରିଣୀର ଆକ୍ସିଡେଣ୍ଟ ହେଇନି ମାନେ ଏମିତି କେମିତି ହେଲା? ରୂପମ?
ଆଣ୍ଟି, ତାରିଣୀଙ୍କର ଆକ୍ସିଡେଣ୍ଟ ହେଇନି, ତାକୁ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରାଯାଇଥିଲା।
ଏ କ୍ରିସ୍, ତୁ ଏ କ'ଣ କହୁଛୁ? ତାରିଣୀକୁ ମାରିବା ପାଇଁ ପ୍ଲାନ୍? ତାକୁ କିଏ କାହିଁ ମାରିବ? ତାର କିଏ କାହିଁ ଶତ୍ରୁ ହବ? ସେ କାହାର କ'ଣ କ୍ଷତି କରିଥିବ?
ହଁ ଅଙ୍କଲ, ସେମାନେ ବାହାର ଲୋକ କେହି ନୁହନ୍ତି, ଏହି ଘରର ଲୋକମାନେ ମିଶି ତାରିଣୀ ଆଉ ତାଙ୍କ ପିଲାକୁ ମାରିବା ପାଇଁ ପ୍ଲାନ୍ କରିଥିଲେ। ଏବେ ତାରିଣୀ ମରଣ ସହ ଲଢ଼େଇ କରୁଛନ୍ତି। ତାଙ୍କର ଜୀବନ, ତାଙ୍କ ପିଲାର ଜୀବନ ଏବେ ବିପଦରେ। ଦି ଜଣ ଯାକ ମରିବେ କି ବଞ୍ଚିବେ କିଛି କହି ହଉନି, କିଛି କହି ହଉନି।
ମା, ମା, ବସ।
ଆଉ ଏ ସବୁ ପଛରେ କୋଉମାନଙ୍କର ହାତ ଅଛି ଆପଣମାନେ ଜାଣିଛନ୍ତି? ରବିନ, କନିକା ଖୁଡ଼ି, ତନୁଜା ଆଉ ରିୟା। ଏଇମାନେ ହିଁ ଆଜି ତାରିଣୀକୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଖାଲି ସେତିକି ନୁହେଁ, ସେଦିନ ପାର୍ଟିରେ ତାରିଣୀ ଆଉ ମୋ ସମ୍ପର୍କକୁ ନେଇକି ଯେଉଁ ସବୁ ଫଟୋ ଦେଖାଯାଇଥିଲା, ସେ ସବୁ ବି ଏଇମାନଙ୍କର ହିଁ ପ୍ଲାନ୍ ଥିଲା। ଏଇମାନେ ହିଁ ଚାହୁଁଥିଲେ ତାରିଣୀ ଆଉ ମୋ ସମ୍ପର୍କକୁ ଆପଣମାନଙ୍କ ଆଗରେ ବଦନାମ କରିବା ପାଇଁ। ସେତିକିରେ ବି ଏମାନଙ୍କ ମନ ବୁଝିଲାନି ଯେ ତାରିଣୀଙ୍କ ଉପରେ ଆଟାକ୍ କରିବା, ମୋ ଘରେ ନିଆଁ ଲଗେଇବା, କନିକା ଖୁଡ଼ି ତାରିଣୀଙ୍କ ଉପମାରେ ବିଷ ମିଶେଇବା, ଇଏ ସବୁ ଏମାନଙ୍କର ହିଁ ଗୋଟେ ପ୍ଲାନ୍ ଥିଲା। ଏଇମାନେ ସମସ୍ତେ ମିଶି ଘର ଭିତରେ ଷଡ଼ଯନ୍ତ୍ର କରି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲେ। କିନ୍ତୁ ଯେଉଁଦିନ କନିକା ଖୁଡ଼ିଙ୍କୁ ସାପ କାମୁଡ଼ିଲା, ତନୁଜା ତାଙ୍କ ଭୁଲ ବୁଝିପାରିଲେ ଆଉ ସେ ତାରିଣୀଙ୍କ ପାଖରେ ଆସି କ୍ଷମା ମାଗିଲେ। ଆଉ ତାରିଣୀ ଖୁସିରେ ଖୁସିରେ ତାକୁ ଗୋଟେ ସାନ ଭଉଣୀ ଭାବିକି କ୍ଷମା କରିଦେଲେ। କାହିଁକି ଜାଣିଛନ୍ତି? କାରଣ ସେ ଗୋଟେ ମା, ଆଉ ଗୋଟେ ମା ହିଁ ବୁଝିପାରେ ପିଲାର ମହତ୍ଵ କ'ଣ। କିନ୍ତୁ ଏମାନେ କିନ୍ତୁ ତାରିଣୀକୁ ମାରିବା ପାଇଁ ସବୁ ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରି ଆସୁଥିଲେ। ଆଉ ସେ ରବିନ, ଛି ଛି, ତାକୁ ମୁଁ କୋଉ ଭାଷାରେ ଗାଳି କରିବି ମୁଁ ନିଜେ ବି ବୁଝିପାରୁନି। ଆରେ, ସାଧାରଣ ପିମ୍ପୁଡ଼ିଟିଏ, ତା ଉପରେ ଆଘାତ ନ ଆସିଲେ ସେ କାମୁଡ଼େନି, କିନ୍ତୁ ତମେ ମାନେ ଛି, ଗୋଟେ ପିମ୍ପୁଡ଼ିଠୁ ବି ହୀନ ହେଇଗଲ। ଆରେ, ମଣିଷକୁ ନ ଡରିଲ ନାହିଁ, ଆରେ ଭଗବାନଙ୍କୁ ତ ଥରେ ଡର। ଜାଣିଛ, ତମ ଚିନ୍ତାଧାରା ଏତେ ତଳ ସ୍ତରର ବୋଲି ଭଗବାନ ତମ ଦି ଜଣଙ୍କ କୋଳରେ ଛୁଆର ଖୁସି ହିଁ ଦେଇନାହାନ୍ତି।
ହେ ପ୍ରଭୁ, ତାରିଣୀକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ।
ସେ ଓଟି ରୁମ୍ ଭିତରେ ତାରିଣୀ ମରିଯାଆନ୍ତାନି।
ଡକ୍ଟର, ମୋ ତାରିଣୀ କେମିତି ଅଛି? ଠିକ୍ ଅଛି ନା? ସେ ଭଲ ହେଇଯିବ ନା? ହଁ, ଭଲ ଅଛି ନା ସେ?
I am sorry, she is no more.
Doctor, doctor, ନାଇଁ ଡକ୍ଟର, ନାଇଁ ଡକ୍ଟର, ତାରିଣୀଙ୍କର କିଛି ବି ହେଇନଥିବ। ଆପଣ ଯାଆନ୍ତୁ, ଭଲରେ ଦେଖନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ।
ଆମେ ବହୁତ ଚେଷ୍ଟା କଲୁ, କିଛି ଲାଭ ହେଲାନି।
ଡକ୍ଟର, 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 ଦେଖନ୍ତୁ, ଠିକ୍ ଅଛି, କିଛି ଗୋଟେ ଭୁଲ ହେଇଯାଇଥିବ, ପ୍ଲିଜ୍ ଆପଣ ଆଉ ଥରେ ଯାଆନ୍ତୁ ନା। ଦେଖନ୍ତୁ, ମୋ ତାରିଣୀ ମୋତେ ଛାଡ଼ି କେବେ ଯାଇପାରିବନି। Yeah, I am damn sure, ମୋ ତାରିଣୀ ମୋତେ ଛାଡ଼ି କେବେ ଯାଇପାରିବନି। ପ୍ଲିଜ୍ ଆଉ ଥରେ ଦେଖନ୍ତୁ ନା। ଦେଖନ୍ତୁ, ମୁଁ ଆପଣ ହାତ ଯୋଡ଼ୁଛି, ପ୍ଲିଜ୍, ମୁଁ ଗୋଡ଼ ଧରୁଛି, ପ୍ଲିଜ୍ ଆପଣ ପ୍ଲିଜ୍ ଆଉ ଥରେ ଯାଆନ୍ତୁ ନା, ଆଉ ଥରେ ଦେଖନ୍ତୁ ନା, ମୋ ତାରିଣୀ ଦେଖନ୍ତୁ ନା, ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଡକ୍ଟର, ଯାଆନ୍ତୁ ନା ପ୍ଲିଜ୍। ବାବା, ବାବା, ଡକ୍ଟରଙ୍କୁ ବୁଝାଅ ନା, ସେ କ'ଣ କହୁଛନ୍ତି ଆଡ଼ୁ ମୋ ତାରିଣୀର କିଛି। ବାବା, ଜେଜେମା, ଜେଜେମା, ତମେ ଜେଜେମା ଦେଖନ୍ତୁ, କେହି ମୋ କଥା ଶୁଣୁନାହାନ୍ତି। ପ୍ଲିଜ୍ ଜେଜେମା, ତମେ ତ କୁହ। ଜେଜେମା, ଆରେ ଜେଜେମା, କାନ୍ଦୁଛ କାହିଁକି? ଜେଜେମା, କାନ୍ଦନି, ମୋ ତାରିଣୀର କିଛି ହେଇନି। ତାରିଣୀ, ପ୍ଲିଜ୍ କୁହ ନା, ପ୍ଲିଜ୍ ତମେ ଡକ୍ଟରକୁ ବୁଝାଅ। ସାନମା, ସାନମା, ଦେଖ, ସମସ୍ତେ କାନ୍ଦୁଛନ୍ତି, ମୋ କଥା କେହି ଶୁଣୁନାହାନ୍ତି ନା। ପ୍ଲିଜ୍, ପ୍ଲିଜ୍ ଡକ୍ଟରଙ୍କୁ କୁହ ନା, ମୋ କଥା କେହି ଶୁଣୁନାହାନ୍ତି। ତମମାନେ ସବୁ କାନ୍ଦୁଛ କାହିଁକି? ମା, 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 ପ୍ଲିଜ୍, ମୋ ତାରିଣୀର କିଛି ହେଇନି ନା? ତମେ କହୁନ ମୋ ତାରିଣୀର କିଛି ହେଇନି ନା? ମା, କୁହ ନା ପ୍ଲିଜ୍, ମୁଁ ଡକ୍ଟରକୁ କୁହ ପ୍ଲିଜ୍।
ରୂପମ,
କ୍ରିଶ।
ଶୁଣିଲୁ ଡକ୍ଟର କ'ଣ କହିଲେ? ମୋ Tarini is no more. I am sorry. ଆରେ ଏମିତି କେମିତି ହବ ମ? ମୋ ତାରିଣୀ ମୋତେ ଛାଡ଼ି କେବେ ଯାଇପାରିବନି। ତୁ ମୋତେ କହିଥିଲୁ ନା ମୋ ତାରିଣୀର କିଛି ହବନି ବୋଲି? କହିଥିଲୁ ନା, କହିଥିଲୁ ନା ମୋ ତାରିଣୀର କିଛି ହବନି ବୋଲି? ଆରେ ମୁଁ ତାରିଣୀକି କହିଛି କିଛି ହବନି ତାର, ତୋର କାନ୍ଦୁ କାହିଁକି? ମୋ ତାରିଣୀର କିଛି ହବନି। ମୋ ତାରିଣୀ ମୋତେ ଛାଡ଼ିକି ଯାଇପାରିବ, ମୋ ତାରିଣୀ ମୋତେ ଛାଡ଼ିକି ଯାଇପାରିବନି। ତାରିଣୀ!
ଡକ୍ଟର, ଡକ୍ଟର!
ମୋ ତାରିଣୀ ବଞ୍ଚିଛି। ହଁ, ତାର କିଛି ହେଇନି। ମୋ ତାରିଣୀ ବଞ୍ଚିଛି।
ଡକ୍ଟର ରୂପମ, ତାରିଣୀ ମ୍ୟାଡ଼ାମଙ୍କର ସବୁ ରିପୋର୍ଟ ଆସିଯାଇଛି। ରିପୋର୍ଟ ସବୁ ନର୍ମାଲ ଅଛି। ଆପଣଙ୍କର କିଛି ଭୟ କରିବାର ନାହିଁ, ସେ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ଆଉ ତାଙ୍କ ପେଟର ପିଲା ବି, ମା ଛୁଆ ଦୁହିଁଙ୍କର କିଛି ଅସୁବିଧା ନାହିଁ। ଆପଣ କାଲି ସକାଳେ ତାଙ୍କୁ ଡିସଚାର୍ଜ କରି ଘରକୁ ନେଇଯାଇପାରିବେ।
Thank you doctor, thank you so much.
ଆଜି ରାତିଟା ଗଲା ପରେ କାଲିଠୁ ତାରିଣୀ ମୋର ଆମ ଘରେ।
ଛାଡ଼ ଛାଡ଼, ମୁଁ ଧରି ଦଉଛି।
ହଁ ହଁ, ରହ ରହ ରହ, ସେଇଠି ରହ, ମତେ କାମ କରିବାକୁ ଦେ। 2-4 ଦିନ ମେଡିକାଲରେ ରହିକି ଆସିଛି। କାହାର କେତେ ଖରାପ ନଜର ମୋ ତାରିଣୀ ଉପରେ ପଡ଼ିଥିବ, ଆଉ ତା ପେଟରେ ଥିବା ପିଲା ଉପରେ ବି ପଡ଼ିଥିବ। ସେଇଥିପାଇଁ ମୁଁ ମା ଛୁଆଙ୍କର ନଜର ଉତାରିଦେଲି। ନେ। ଥାଉ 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 ଥାଉ, ହେଲା, ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। ଆରେ ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି। ସୋମା, ଯା ତାକୁ ନେଇକି ସେଠି ବସା।
ଭାଉଜ, ରବିନ ଉପରେ କେସ୍ ଫାଇଲ୍ କରିବା ପାଇଁ ହେଲେ ତମ ଷ୍ଟେଟମେଣ୍ଟ ମୋତେ ନିହାତି ଦରକାର। ଆଉ ସେ କ୍ରିମିନାଲ ଉପରେ ଯେତେ ଶୀଘ୍ର କେସ୍ ଫାଇଲ୍ ହେବ, ସେତେ ଶୀଘ୍ର ସେ ପନିଶମେଣ୍ଟ ପାଇବ।
ଖାଲି ସେତିକି ନୁହଁ, ସେ ମୋ ମାଇଣ୍ଡ ୱାଶ୍ କରି ଅପାଙ୍କ ଏଗେନ୍ଷ୍ଟ ଯିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଆଜି ମୁଁ ମୋ ଭୁଲ ବୁଝିପାରୁଛି। ସେଇଥିପାଇଁ ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ମୋର ଭୁଲ ହେଇଯାଇଛି।
ହେଇଛି ଅପା, ମତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଅପା। ମୁଁ ଜାଣିନି ତମେ ମତେ କ୍ଷମା କରିବା ବହୁତ କଷ୍ଟ। ମତେ କ୍ଷମା କରିଦିଅ ଅପା, କ୍ଷମା କରିଦିଅ।
ତାହେଲେ ଏବେ ତ କେସ୍ ଆହୁରି ଷ୍ଟ୍ରଙ୍ଗ ହେଇଗଲା।
ତୋ ଭାଗ୍ୟ ବହୁତ ଖରାପ ରବିନ। ଏବେ ଜେଲରେ ବସିକି ଚକି ପେଶିବା ଛଡ଼ା ତୋ ପାଖରେ ଆଉ କିଛି ରାସ୍ତା ନାହିଁ।
ଶୁଣ ରାକେଶ, ଆଉ ଡେରି ନ କରି ତୋ କାମ ତୁ ଯେତେ ଶୀଘ୍ର ପାରୁଛୁ ଆରମ୍ଭ କର।
ହଁ ବାପା।
ରବିନ କରିଥିବା ଭୁଲ ପାଇଁ ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ ସମସ୍ତେ ରବିନକୁ କ୍ଷମା କରିଦିଅ।
ସେ କଥା କ'ଣ କି, ରବିନ ମୋର ଗୋଟିଏ ବୋଲି ପୁଅ, ତାକୁ ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ଶୁଣିଲି ରବିନ ପୋଲିସ କଷ୍ଟଡିରେ ଅଛି, ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ମୁଁ ମୋ ଖାଇବା ପିଇବା ବି ଭୁଲି ଯାଇଛି। ସମୁଦି, ଆପଣ କୁହନ୍ତୁ। ନା ନା ମା, ଆପଣ ଏ ଘରର ବଡ଼, ଆପଣ କୁହନ୍ତୁ। ଆପଣଙ୍କ ପୁଅ ବା ନାତିକୁ ପୋଲିସ ବାନ୍ଧି ନେଲେ ଆପଣ କ'ଣ ଚୁପ୍ ହେଇ ରହିପାରିବେ? ମୋ କଥାକୁ ଟିକେ ଆପଣ ଗଭୀର ଭାବରେ ଚିନ୍ତା କରନ୍ତୁ। ମୋ ଜାଗାରେ ଆପଣମାନେ ଥିଲେ କ'ଣ କରିଥାନ୍ତେ କୁହନ୍ତୁ, କ'ଣ କରିଥାନ୍ତେ? ଯେତେ ହେଲେ ବି ବାପ ନା, ପୁଅ ପ୍ରତି ଟିକେ ଫିଲିଙ୍ଗସ୍ ରହିବ ନା। ଆପଣମାନେ କିଛି କୁହନ୍ତୁ। କିଛି ନ କହିଲେ ଚଳିବ କେମିତି? କିଛି କହିବେ ନା ଆଉ। ହଉ, ଆପଣ ଯଦି କିଛି ନ କହୁଛନ୍ତି, ମୁଁ ନିଜେ କହିଦେଉଛି। ଆଉ ରବିନଟା ପିଲାବେଳୁ ଭାରି ଜିତିଆ। ଯୋଉ କଥାରେ ଜିଦ୍ ଧରିବ ତାକୁ ନ ସାରିବା ଯାଏଁ ଛାଡ଼ିବନି। ପିଲାଟାକୁ ଯେତେ ବୁଝେଇଲେ ବି ବୁଝିଲାନି। ଆଉ ଶୁଣିଲି ଏବେ କୁଆଡ଼େ ଗୋଟେ ଭୁଲ ଭାଲ କରିଦେଇଛି। ସେଥିପାଇଁ ତାରିଣୀ ମା ମୋର ରାଗିକି ଥାନା ଫାଣ୍ଡି ଯାଇ କଥା ନେଲାଣି। ଏବେ ତାରିଣୀ ରବିନୀ ନାଁରେ କେସ୍ କରିବ।